ବାଲେଶ୍ୱର ବିଧାୟକ ନିତ୍ୟାନନ୍ଦ ସାହୁ ଡ୍ରେନେଜ ବିଭାଗର ଅଧିକାରୀଙ୍କ ସହ ଗୁରୁବାର ବାଲିଆପାଳ ବ୍ଲକର ଅସ୍ତି ଗ୍ରାମ ପଞ୍ଚାୟତରୁ ଦେଶୀ ଯନ୍ତ୍ରଚାଳିତ ଡଙ୍ଗା ଯୋଗେ ସୁବର୍ଣ୍ଣରେଖା ନଦୀ ମୁହାଣ କଙ୍କଡ଼ାପାଳ ଗ୍ରାମ ପର୍ଯ୍ୟନ୍ତ ଲମ୍ବିଥିବା ସୁବର୍ଣ୍ଣରେଖା ନଦୀବନ୍ଧର ସ୍ଥିତି ଅନୁଧ୍ୟାନ କରିଥିଲେ। ନଦୀବନ୍ଧଟି ବହୁ ପୁରୁଣା ହୋଇଥିବାରୁ ବିଭିନ୍ନ ସ୍ଥାନରେ ବନ୍ଧ ଦୁର୍ବଳ ଓ କିଛି ସ୍ଥାନରେ ନଦୀବନ୍ଧ ବନ୍ୟାରେ ଧୋଇଯାଇଥିବାରୁ ସେଗୁଡ଼ିକର ଶୀଘ୍ର ମରାମତି କରାଯିବା ସହ ଆବଶ୍ୟକୀୟ ସ୍ଥଳେ ବନ୍ଧକୁ ପଥର ପେଞ୍ଚି ଏବଂ ନଦୀରେ ଥିବା ସ୍ପରଗୁଡ଼ିକୁ ମରାମତି କରିବା ପାଇଁ ବିଭିନ୍ନ ପ୍ରକଳ୍ପ ପ୍ରସ୍ତୁତ କରିବାକୁ ଡ୍ରେନେଜ ବିଭାଗର ଏସଡିଓ ସାଗର ସମ୍ବିତ ସାମଲଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଡ୍ରେନେଜ ବିଭାଗର ଏସି ପ୍ରଭାସ କୁମାର ପ୍ରଧାନ ବିଭାଗୀୟ ସରକାରୀ କାର୍ଯ୍ୟ ପାଇଁ ଅନୁପସ୍ଥିତ ଥିବାରୁ ଏ ବାବଦରେ ବିଧାୟକ ତାଙ୍କ ସହିତ ଆଲୋଚନା କରିବେ ବୋଲି କହିଥିଲେ। ବିଭାଗୀୟ ଜେଇ ପ୍ରଦୀପ କୁମାର ବେହେରା, ୨୧ ନମ୍ବର ଜୋନ୍ର ପୂର୍ବତନ ଜିଲ୍ଲା ପରିଷଦ ସଦସ୍ୟ ରବୀନ୍ଦ୍ରନାଥ ହଣ୍ଡିଆ, ଦେବଭୋଗ ଗ୍ରାମ ପଞ୍ଚାୟତ ସରପଞ୍ଚ ପ୍ରତିନିଧି ତଥା ପୂର୍ବତନ ସମିତି ସଭ୍ୟ ପ୍ରତିନିଧି ମୃତ୍ୟୁଞ୍ଜୟ ନାୟକ, ଘଣ୍ଟୁଆ ପଞ୍ଚାୟତର ସରପଞ୍ଚ ସୁଶୀଲ ପ୍ରଧାନ, କୁମ୍ଭାରୀ ପଞ୍ଚାୟତ ସରପଞ୍ଚଙ୍କ ପ୍ରତିନିଧି ଜୟନାରାୟଣ ମହାପାତ୍ର, ଅସ୍ତି ପଞ୍ଚାୟତର ସରପଞ୍ଚଙ୍କ ପ୍ରତିନିଧି ଶ୍ରୀ ହରେକୃଷ୍ଣ ଜେନା, ବାଲିଆପାଳ ପଞ୍ଚାୟତର ସରପଞ୍ଚ ପ୍ରତିନିଧି ହେମନ୍ତ ଦାସ, ମଧୁପୁରା ଗ୍ରାମ ପଞ୍ଚାୟତ ସରପଞ୍ଚଙ୍କ ପ୍ରତିନିଧି ଲମ୍ବୋଧର ମାହାନା, ବିଷ୍ଣୁପୁର ପଞ୍ଚାୟତର ସରପଞ୍ଚ ମହେଶ୍ୱର ଜେନା, ନିଖିରା ପଞ୍ଚାୟତ ସରପଞ୍ଚ ଅର୍ଜନ ଗିରି, ନିଖିରା ପଞ୍ଚାୟତ ସମିତି ସଦସ୍ୟଙ୍କ ପ୍ରତିନିଧି ପେଟୁ ମାଣିକ, ଅସ୍ତି ପଞ୍ଚାୟତର ସମିତି ସଦସ୍ୟଙ୍କ ପ୍ରତିନିଧି କାର୍ତ୍ତିକ ପାତ୍ର, ନିଖିରା ବିଜେଡି ସଭାପତି ଧନଞ୍ଜୟ ଗିରି, ବାଲିଆପାଳ ବ୍ଲକ ବିଜେଡି ଛାତ୍ର ସଭାପତି ଲକ୍ଷ୍ମୀଧର ପାତ୍ର, ବାଲେଶ୍ୱର ଜିଲ୍ଲା ବିଜେଡି ଯୁବ ସମ୍ପାଦକ ବିଧାୟକଙ୍କ ସହିତ ଦେଶୀ ଯନ୍ତ୍ରଚାଳିତ ଡଙ୍ଗା ଯୋଗେ ସୁବର୍ଣ୍ଣରେଖା ନଦୀ ବନ୍ଧର ସ୍ଥିତି ଅନୁଧ୍ୟାନ କାର୍ଯ୍ୟକ୍ରମରେ ସାମିଲ ଥିଲେ। ବାଲେଶ୍ୱର ବାଲିଆପାଳରୁ ଚନ୍ଦନ ଜେନାଙ୍କ ରିପୋର୍ଟ, ଆରସିଏନ୍ ନ୍ୟୁଜ୍।